ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ପଖାଳ ଖାଇବା। ମୁଁ ପଖାଳ ଭାତ, ଏଥିରେ ଦହି ପକାଇ ଦେଇଛି ଆଉ ଭର୍ତ୍ତା ଟମାଟୋ, ବଡ଼ି, ବାଇଗଣ ଚକଟିଛି। ଏଠି ଆଳୁ ଭର୍ତ୍ତା ଅଛି, ଏଠି ଲୁଣ। ମୁଁ ଏବେ ଭାତ ଖାଉଛି ପଖାଳ। ଆଜି ପଖାଳ ବହୁତ ବଢ଼ିଆ ଲାଗେ, ମୁଁ ଖାଉଛି, ଦେଖନ୍ତୁ। ଝିଅ ରୁଟି ଭଜା ଖାଇବା ତାର ସରିଲାଣି। କେତେ ମୁଁ ଭାତ ଆଣିଛି ପୁରା। କାଲି ଜାଗର ଥିଲା, ସେଥିପାଇଁ ଆସିଥିଲି।
ଦେଖନ୍ତୁ, ଆଜି ଆମର ଅମାବାସ୍ୟା ଯେହେତୁ ଅଛି, ସେଥିପାଇଁ ହେଇଛି ଖେଚଡ଼ି। ଆଉ ଇଏ ହେଉଛି ଆମର ଫ୍ରୁଟ୍ସ ଖେଚଡ଼ି, ମାନେ ଆ ଦେହରେ ମୁଁ ଭେଜିଟେବୁଲ୍ସ କିଛି ପକାଇ ଦେଇଛି। ବିନ୍ସ ପକାଇଛି, ଗାଜର ପକାଇଛି, ଆଳୁ ପକାଇଛି, ଆଉ କଞ୍ଚା ଲଙ୍କା ଦୁଇଟା ପକାଇଛି, ସୋୟାବିନ୍ ପକାଇଛି, ଧନିଆ ପତ୍ର ପକାଇଛି। ଆଉ ଏଥିରେ ତରକାରୀ ହେଲେ ଚଳିବ, ନହେଲେ ବି ଚଳିବ। ତରକାରୀ ଆଉ କିଛି କରିନି, ଜଣେ ଖାଇବି କି ଆଉ ତରକାରୀ ସେଥିପାଇଁ କିଛି କରିନି। ଟିକେ ଅଳ୍ପ ଟିକେ ଚିନି ପକାଇଛି। ଆଉ ମିଠା, ଖଟା, ରାଗ ସବୁ ଲାଗିବ। ଟମାଟୋ ବି ଟିକେ ପକାଇଛି। ଆଉ ଦେଖନ୍ତୁ, ମୁଁ ଖାଉଛି। କାଲି ଉପବାସ ଥିଲା ଆଉ ଆଜି ସେମିତି ରୁଟି କି ପରଟା ଖାଇବାକୁ କିଛି ଇଚ୍ଛା ହେଲାନି, ସେଥିପାଇଁ ଖେଚଡ଼ି କରିଦେଇଛି।
ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓର ଆଗକୁ ଆଗକୁ ଦେଖିବାକୁ ଅଛି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେମାନେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପଠାଇ ପାରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।